ଗ୍ୟାସ୍ ଛାଡ଼ୁଛି ଭାଇ। ଏଇଟା ଦେଖ, ଆମ ପ୍ଲାଟଫର୍ମରେ ଏବେ ଲାଗିବା ପାଇଁ ଆସିବ। ଏପଟେ ଦେଖ ଜଙ୍ଗଲ, ଏପଟେ ଦେଖ ଜଙ୍ଗଲ, ପୁରା ଅଲଗା ଲେବୁଲର ଭିଉ ଆସୁଛି ପୁରା। ଅଛି କୋଇଲା ଅଛି, ପାଣି ଅଛି। କୋଇଲାଟା ପାଣିକୁ ଗରମ କରୁଛି, ତା ବାଷ୍ପଟା ପାଇପ୍ ଦେଇକି ସେଠିକି ଯାଉଛି। ସେ ଯେତେବେଳେ ପ୍ରେସରଟା ହବ ଗ୍ୟାସ୍ର, ସେ ପିଷ୍ଟନଟା ଘୁରିବ, ଏ ଡ୍ରାଇଭିଂ ରଡ଼ଟା ଘୁରିବ। ଏମିତି ଚାଲୁଛି ଭାଇ ଟ୍ରେନଟା। କେତେ ହାଇଟ୍ରେ ଯାଉଛି ଏଇଟା ଟିକେ ଦେଖନ୍ତୁ, ଯେମିତି ଲାଗୁଛି ଏଇଟା ଉଡୁଛି ଟ୍ରେନଟା। ମେଣ୍ଟେନାନ୍ସ କରାଯାଉଛି, ନଟ୍ ବୋଲ୍ଟ ଗୁଡ଼ା ନା ଢିଲା ଢିଲି ହେଇଯିବ କାଳେ। ପାଣି ଭରା ଚାଲିଛି ସେ ଇଞ୍ଜିନରେ। ଗୋପବନ୍ଧୁ ଦାସଙ୍କ ଗୋଟେ କବିତା ପଢିଥିବେ, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଠିକ ଅଛି, ବାଷ୍ପୀୟ ଶକଟ ମାନେ ହେଉଛି ଏଇ ଟ୍ରେନ ଯୋଉଟା କୋଇଲାରେ ପାଣି ଗରମ ହବ, ବାଷ୍ପ ବାହାରିବ, ସେଇଥିରେ ଟ୍ରେନ ଚାଲିବ। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ମୁଁ ଏବେ ଅଛି ଜାପାନର ଓସାକା ସହରରେ। ଭାଇ, ବର୍ଷା ପ୍ରବଳ ଜୋରେ ହେଉଛି, ଛତା କିଣିକି ଆଣିବାକୁ ପଡ଼ିଲା। ଆଜି ମୁଁ ଭାଇ ଦେଖିବାକୁ ଯାଉଛି ଏମିତି ଗୋଟେ ଟ୍ରେନ୍, ଯେଉଁ ଟ୍ରେନ୍ଟା ଆପଣ ଖାଲି ଶୁଣିଥିବେ, ଫଟୋ ଦେଖିଥିବେ, ବହିରେ ପଢ଼ିଥିବେ। ଆଜି ମୁଁ ଯାଉଛି ଏମିତି ଗୋଟେ ଟ୍ରେନ୍, ଯେଉଁ ଟ୍ରେନ୍ଟା ଚାଲୁଛି କୋଇଲାରେ। ମାନେ ସେ କୋଇଲାରେ ପାଣି ଗରମ ହେବ, ପାଣି ଗରମରୁ ଯେଉଁ ବାଷ୍ପ ହେବ, ସେ ବାଷ୍ପରେ ସେ ଇଞ୍ଜିନଟା ଚାଲିବ। ଏଇଭଳିଆ ସବୁ ଟ୍ରେନ୍ ଆଗରୁ ଆମ ଇଣ୍ଡିଆରେ ଚାଲୁଥିଲା, କିନ୍ତୁ ଏବେ ଆଉ ଚାଲୁନି। ତ ଆପଣ ଗୋଟେ ଗୋପବନ୍ଧୁ ଦାସଙ୍କ ଗୋଟେ କବିତା ପଢ଼ିଥିବେ, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଠିକ ଅଛି, ବାଷ୍ପୀୟ ଶକଟ ମାନେ ହେଉଛି ଏଇ ଟ୍ରେନ୍ ଯେଉଁଟା କୋଇଲାରେ ପାଣି ଗରମ ହେବ, ବାଷ୍ପ ବାହାରିବ, ସେଇଥିରେ ଟ୍ରେନ୍ ଚାଲିବ। ଜାପାନ ମାନେ ଏତେ ବଡ଼ ବଡ଼ ଟ୍ରେନ୍ ବାହାର କଲା, bullet train, upside down train, automatic metro train, ଏତେ ସବୁ ବାହାର କଲା ପରେ ସେ ଏଇ ପୁରୁଣା ଟ୍ରେନ୍ଟାକୁ ବି ରଖିଛନ୍ତି। ଏଇଟା 1999 ମସିହାରୁ ଏଇ ଚାଲୁଛି। ଏଇ ଟ୍ରେନ୍ର ନାଁ ହେଉଛି SL ବଣ୍ଟେଓ ମନୋଗାତାରୀ। ଏଇଟା ବର୍ତ୍ତମାନ ଚାଲିବ ଆଇଜୁ ୱାକାମତ୍ସୁ ଗୋଟେ ଜାଗା ଅଛି ୟାଙ୍କର, ସେଇଠୁ ଚାଲିବ। ସେଥିପାଇଁ ମୋତେ ଓସାକାରୁ ବୁଲେଟ୍ ଟ୍ରେନ୍ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ବୁଲେଟ୍ ଟ୍ରେନ୍ ଷ୍ଟେସନକୁ ଯାଉଛି ୟାଙ୍କ ମେଟ୍ରୋ ନେଇକି। ଏଇଟା ହେଉଛି ତାଙ୍କର ମେଟ୍ରୋ ଷ୍ଟେସନ। ଭାଇ, ୟାଙ୍କର ଏମିତି ମେଟ୍ରୋ ଟିକେଟ୍ କାଟିବାକୁ ପଡ଼ିବ, ଇଂଲିଶ ସବୁ ଏ ଟିକେଟ୍। ମୋତେ ଯିବାର ଅଛି ସିନ୍ ଓସାକା, ଆଡଲ୍ଟ ପାଇଁ 290। 290 କଲି, ପଇସା ନେଲା, 1000 ଲେଖିଦେଲା। ଟିକେଟ୍ ପଇସା ରିଟର୍ନ କରିଦେଲା। ଟିକେଟ୍ ଏଇଟା ଏମିତି ଦେଇଦେଲା। ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲେ। ଏଇଟା ହେଉଛି ବୁଲେଟ୍ ଟ୍ରେନ୍ ଷ୍ଟେସନ, ତାର ମେଟ୍ରୋ ଷ୍ଟେସନଟା। ଏଇଠୁ ଖୋଜିବାକୁ ପଡ଼ିବ କେଉଁଠି ଗେଟ୍ଟା ଅଛି, ବୁଲେଟ୍ ଟ୍ରେନ୍ର ଗେଟ୍ଟା। ଜାପାନର ସବୁ ଭେଣ୍ଡିଂ ମେସିନ୍। ଲୋକ ଏଇଠୁ ଦୋକାନରେ କମ୍, ଭେଣ୍ଡିଂ ମେସିନ୍ରୁ ଅଧିକା ଜିନିଷ କିଣନ୍ତି। ସବୁ ମିଳୁଛି, କୋକ୍, ମିନିଟ୍ ମେଡ୍ ସବୁ, ଫାଣ୍ଟା ବାଣ୍ଟା ଯାହା ଖୋଜିବ ମିଳିବ। ଭାଇ, ଏଇଟାର ସିନକାନସେନ୍ ଷ୍ଟେସନରେ ପହଞ୍ଚିଗଲି। ଏଇଟା ଦେଖ ଏମିତି, ଏଇଟା ଟିକେଟ୍ ପାଇଁ କେତେଟା ଲାଇନ୍ ଅଛି ଦେଖନ୍ତୁ, 20-25ଟା ମେସିନ୍ ଲାଗିଛି ଟିକେଟ୍ ପାଇଁ। ଭାଇ, ଏଇଟା ଆସିଗଲା ବୁଲେଟ୍ ଟ୍ରେନ୍ଟା ଆମର। ସିଟ୍ଟା 12 ନମ୍ବର ହେଉଛି ଏଇଟା ମୋର।
お忘れ物ございませんようお降りください。
ଭାଇ, ଯେଉଁ ଜାଗାଟା ଦେଖେଇଲି ସେଇ ଜାଗାରେ କ'ଣ କୁହନ୍ତ, ଆପଣଙ୍କର ଜିନିଷପତ୍ର ରଖିବା ପାଇଁ ଜାଗାଟା, ସେଟାକୁ ଆଗୁଆ ରିଜର୍ଭେସନ୍ ବୁକ୍ କରିବାକୁ ପଡ଼େ। ମୁଁ ବୁକ୍ କରିଥିଲି ସେଟାକୁ। ଭାଇ, ଗୋଟେ ହାର୍ଡ଼ ଜିନିଷ ହେଲା, ମୁଁ ଆପଣଙ୍କୁ କହୁଛି କ'ଣ ହେଲା। ଦେଖନ୍ତୁ, ମୁଁ ସେଇ ଜାଗାରେ ବୁକ୍ କରିଥିଲି ସେଇଟା। ମୁଁ ଆସିଲା ବେଳକୁ କିଏ ଆଉ କିଏ ଆସିକି ରଖିଦେଇଥିଲା ସେଇ ଜାଗାରେ ବ୍ୟାଗ୍ଟା। ଭାଇ, ମୁଁ ଖୋଜିଲି ସେ ଟିଟି କୁଆଡ଼େ ଗଲା। ସେ ଟିଟି ଆସିଲା, ଆଉ କିଏ ଯେଉଁ ବ୍ୟାଗ୍ ରଖିଥିଲା ତାଠୁ ହଟେଇଲା ବ୍ୟାଗ୍ଟା। ତାପରେ ମୁଁ ଆଣିକି ରଖିଲି। ତାପରେ ଭାଇ, ତିନିଟା ଡବାର ତିନିଟା ଚାରିଟା ଟିଟି ଆଇକି ମୋତେ ସରି କହିକି ଗଲେ ଯେ ଆମ ପାଇଁ ଭାଇ ଆପଣଙ୍କ ଅସୁବିଧା ହେଲା, ଆମେ ଟିକେ ଠିକ୍ସେ ଦେଖୁନଥିଲୁ ବୋଲି। ମୁଁ କହିଲି, ଭାଇ, ଏମିତି ବି କହିବାକୁ ପଡ଼େ କି? ଭାଇ, ଗଜବ ଏଇଟା। ମାନେ ଯାହାକୁ ଯାହା କାମ ଦିଆହେଇଛି ସେ ପୁରା ମାନେ ଏତେ ଭଲସେ କରିବେ, ଆଉ ଠିକ୍ସେ ନହେଲା ମାନେ ସାଙ୍ଗେ ସାଙ୍ଗେ ସରି ବରି କହିବେ। ମୋ ଟ୍ରେନ୍ଟା ରହିଲା 11ଟା 12ରେ। ମୋର ନେକ୍ସଟ ଟ୍ରେନ୍ ଅଛି 20 ମିନିଟ୍ ପରେ 11ଟା 32ରେ। ଆପଣ ଭାବନ୍ତୁ, 20 ମିନିଟ୍ ଗ୍ୟାପ୍ରେ ଆପଣ ଟ୍ରେନ୍ ବୁକ୍ କରିକି ଯାଇପାରିବେ? ଭାଇ, ଏଇଠି ପସିବଲ୍ ହେଇପାରିବ ଜାପାନରେ। ଭାଇ, ସେ 11ଟା 12 ମାନେ ସେ ପୁରା 11ଟା 12ରେ ଆସିକି ହିଁ ପହଞ୍ଚେଇବ। ମୁଁ ଆଜି ପର୍ଯ୍ୟନ୍ତ କେଉଁ ବି ଟ୍ରେନ୍ ଲେଟ୍ ହେବାର ଦେଖିନି ଏପର୍ଯ୍ୟନ୍ତ। ଏଇଟା ଭାଇ, ଟୋକିଓ ଷ୍ଟେସନଟା କେତେ ବଡ଼ଟା ଭାଇ, 22ଟା 23ଟା ପ୍ଲାଟଫର୍ମ ଅଛି, 24-25 ଯାକେ ମୁଁ ତ ଏପର୍ଯ୍ୟନ୍ତ ଦେଖିଛି, ତାଠୁ ଅଧିକା ଥାଇ ବି ପାରେ। ଜଣା ବି ପଡ଼ୁନି ଏତେ ବଡ଼ଟା ବୋଲି। ମଝି ଭିତରେ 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 ହେଇକି କେତେ ବଡ଼ ଗୋଟେ ହେଇଯାଇଛି ପୁରା। ଏଇଟା ହେଉଛି 21 ନମ୍ବର, ଏଇଠରୁ ମୋର ଟ୍ରେନ୍ଟା ଯିବ। ଏଇଟା ଭାଇ ଆସିଗଲା ଭାଇ ମୋର ବୁଲେଟ୍ ଟ୍ରେନ୍ଟା। ଏଇଟା ଭାଇ ବଢ଼ିଆ ହେଇଛି ବୁଲେଟ୍ ଟ୍ରେନ୍ଟା। ଏଇଟା ମୁଁ ଏଇଭଳିଆ ବୁଲେଟ୍ ଟ୍ରେନ୍ କେବେ ଦେଖିନି। ଏଇଟା ପୁରା ସୁନ୍ଦର ବୁଲେଟ୍ ଟ୍ରେନ୍ ଗୋଟେ ହେଇଛି।
ଅଲଗା ଲେବୁଲର ହେଇଛି ବୁଲେଟ୍ ଟ୍ରେନ୍ଟା ଭାଇ। ଟ୍ରେନ୍ଟା ଦେଖ କେତେ ବଡ଼, ତା ନାକଟା ଟିକେ ଦେଖ ଖାଲି, ଅଲଗା ଲେବୁଲର ନାକଟା ହେଇଛି। ଷ୍ଟେସନରୁ ଏଟା ବୁଲେଟ୍ ଟ୍ରେନ୍ଟା ସାଇଡ଼୍ରେ ଠିଆ ହେଇଛି। ଏଟା ପାଣି କିଣିବା ପାଇଁ ଗୋଟେ ଭେଣ୍ଡିଂ ମେସିନ୍ ଅଛି। ଏଇଟା ଦେଖ, ପଇସା ଗଳେଇବ, 200 ହେଲା, ଚୁଜ୍ କରିବ, ଚେଞ୍ଜ ପଳେଇ ଆସିଲା, ଚେଞ୍ଜ ପଳେଇ ଆସିଲା। ପାଣି ପଳେଇ ଆସିଲା। ଏଠି ଦେଖ, ଟ୍ରେନରେ ଚଢ଼ିବା ପାଇଁ ସମସ୍ତେ ଲାଇନ୍ କରିକି ଠିଆ ହେଇଛନ୍ତି ଭାଇ। ଏମିତି ନୁହେଁ ଯେ ଆମ ଭଳିଆ ସବୁ ଗୋଟେ ଜାଗାରେ ରୁଣ୍ଡ ହେଇକି ଠେଲା ପେଲା ହବ। ମୁଁ ଏଇ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲି। ମୁଁ ଓହ୍ଲେଇ ପଡ଼ିଲି, ଦେଖନ୍ତୁ ମୋ ସାଇଡ଼୍ରେ ଆଉ ଗୋଟେ ଏଇଭଳିଆ ବୁଲେଟ୍ ଟ୍ରେନ୍ଟେ ଅଛି ଭାଇ। ମୁଁ ଆସିଲି ଟୋଟାଲ୍ କେତେ 800 କିଲୋମିଟର, 800 କିଲୋମିଟର ଭାଇ ମୋତେ ପହଞ୍ଚେଇଦେଲା ଇଏ 4 ଘଣ୍ଟାରେ। ମାନେ ଭାବନ୍ତୁ ଏବେ 800 କିଲୋମିଟର ମାନେ କୋଲକାତା ହେଉଛି 400 କିଲୋମିଟର। କୋଲକାତା ଯାଇକି ଆସିଯିବେ ଆପଣ 4 ଘଣ୍ଟାରେ, ମାନେ ଯିବା ପାଇଁ 2 ଘଣ୍ଟା ଲାଗିବ ଭାଇ। ଏତେ ଫାଷ୍ଟ ଏଇ ଟ୍ରେନ୍ ଗୁଡ଼ା ଚାଲୁଛି ଆଉ ମାନେ ଅନ୍ ଟାଇମ୍, ମାନେ ପୁରା ଏବେ ଟାଇମ୍ ମାନେ 12:52, ମାନେ 12:52ରେ ପୁରା ପହଞ୍ଚିବ ଇଏ। କେମିତି କ'ଣ ସେ କରୁଛନ୍ତି ଭଗବାନ ଜାଣନ୍ତି ଭାଇ। ଏବେ ମୁଁ ସେ ଲୋକାଲ୍ ଟ୍ରେନ୍ଟା ନେଇକି ଯିବି, ତାପରେ ସେଇଠୁ ସେ ଟ୍ରେନ୍ଟା ଧରିବା। ଖୋଜିବାକୁ ପଡ଼ିବ କେଉଁଠି ଲୋକାଲ୍ ଟ୍ରେନ୍ଟା ଯାଉଛି। ଫାଷ୍ଟ ଏଇଟା ବୁଲେଟ୍ ଟ୍ରେନ୍ର ଷ୍ଟେସନ୍ କ'ଣ କି ଅଲଗା, ଲୋକାଲ୍ ଟ୍ରେନ୍ର ଅଲଗା। ବୁଲେଟ୍ ଟ୍ରେନ୍ ଷ୍ଟେସନ୍ରୁ ଫାଷ୍ଟ ଏକ୍ଜିଟ୍ କରିବା, ତାପରେ ଲୋକାଲ୍ ଟ୍ରେନ୍ ଧରିବା। ଠିଆ ହେଇଛି ଲୋକାଲ୍ ଟ୍ରେନ୍ଟା ଏଇଠି, ପହଞ୍ଚିଲା ବେଳକୁ 1:15ରେ ଛାଡ଼ିବ। ଏବେ 1:05 ଅଛି, 10 ମିନିଟ୍ ଅଛି ଆମ ପାଖରେ। ପହଞ୍ଚିଗଲେ ଆଇଜୁ ୱାକାମାତ୍ସୁ ଷ୍ଟେସନରେ। ସେଇ ଯେଉଁ ଷ୍ଟିମ୍ ବାଲା ଟ୍ରେନ୍ଟା, ଷ୍ଟିମ୍ ଲୋକୋମୋଟିଭ୍ଟା ଏପର୍ଯ୍ୟନ୍ତ କାହିଁ ଆସିନି। ଦେଖିବା, ପଚାରିବା ଷ୍ଟେସନ୍ ମାଷ୍ଟରକୁ କେଉଁ ଜାଗାରେ ଆସିବ, ସେଇଠିକି ଯିବା। ଭାଇ, ଏଇଟା କି ଟାଉନ୍ ହେଇଛି! ଆସିଲା ବେଳକୁ ରାସ୍ତାରେ କି ଭ୍ୟୁ ଭାଇ, ଅଲଗା ଲେବୁଲର ଭ୍ୟୁ। ଆଉ ଟ୍ରେନ୍ ଭାଇ ଡ୍ରାଇଭର କେମିତି ଚଲାଉଛି ପୁରା ଦେଖାଯାଉଛି ପୁରା, ମାନେ କାଚ ଗୋଟେ ଲାଗିଛି, ସେ ଟ୍ରେନ୍ର ଡ୍ରାଇଭର ଦେଖାଯାଉଛି। ମଜା ଆସିଗଲା ଭାଇ ଟ୍ରେନ୍ଟା, ଯେଉଁଟାକୁ ଭାଇ ସାମୁରାଇ ସିଟି କୁହାଯାଏ। ଏଠି ସାମୁରାଇ ଯୋଦ୍ଧା ବହୁତ ରହୁଥିଲେ ବୋଧେ, ସେଥିପାଇଁ ଦେଖ ସାମୁରାଇ ଡ୍ରେସ୍ ବି ଅଛି, ତମେ ପିନ୍ଧିକି ଫଟୋ ଉଠେଇ ପାରିବ ଏଇଟା ସାମୁରାଇଙ୍କ ଭଳିଆ। ସେ ଟ୍ରେନ୍ଟା ଆସିବାକୁ ଟାଇମ୍ ଅଛି, ଯେଉଁ ଷ୍ଟିମ୍ ଲୋକୋମୋଟିଭ୍ଟା। ତ ମୁଁ ଟିକେ ବାହାରକୁ ଆସିଲି ଷ୍ଟେସନକୁ ଭାଇ। ଷ୍ଟେସନ ବାହାରକୁ ଆସିଲା ବେଳକୁ ଦେଖନ୍ତୁ ଭାଇ ଭ୍ୟୁ, ପୁରା ଚାରିପଟେ ପାହାଡ଼ ଘେରିକି ଅଛି, ମଝିରେ ଅଛି ଏଇ ଷ୍ଟେସନଟା ଭାଇ। ଦେଖନ୍ତୁ ଚାରିପଟେ ପାହାଡ଼, ସେପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ଏଇ ଷ୍ଟେସନଟା। ଭାଇ, କ'ଣ ହେଇଛି ଷ୍ଟେସନଟା! ଏଇଟାକୁ ଗୋଟେ ସାମୁରାଇ ମାନଙ୍କର ଗୋଟେ ସହର ବୋଲି କୁହାଯାଏ। ସାମୁରାଇ ମାନେ ଏଇଠି ରହୁଥିଲେ, ସେଥିପାଇଁ ଦେଖ ଏଠି ସାମୁରାଇ ମାନଙ୍କର ମୂର୍ତ୍ତି ବନା ହେଇଛି। ଷ୍ଟେସନ ଭିତରକୁ ଆସିକି ଗୋଟେ ପ୍ଲାଟଫର୍ମକୁ ଆସିଲି। ଆସିଲା ବେଳକୁ ଦେଖନ୍ତୁ ଭାଇ କ'ଣ ଠିଆ ହେଇଛି ଆମ ଆଗରେ। ଭାଇ, ଏଇଟା ହେଉଛି ସେଇ ଷ୍ଟିମ୍ ଟ୍ରେନ୍ଟା। ଭାଇ ଦେଖନ୍ତୁ ଏଠି ଗ୍ୟାସ୍ ଛାଡ଼ୁଛି ଭାଇ। ଏଇଟା ଦେଖ, ଆମ ପ୍ଲାଟଫର୍ମରେ ଏବେ ଲାଗିବା ପାଇଁ ଆସିବ, ସେ ପାଇଁ ଯାଉଛି। ଓ ଭାଇ, ତା ଚକ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏଇଠି ଡ୍ରାଇଭର, ଏଇ ଜାଗାରେ କୋଇଲା ଅଛି, ତା ତଳେ ପାଣି ଅଛି। ଏ ତଳଟା ହେଉଛି ଭ୍ୟୁଇଂ ଡେକ୍ଟା, ତଳେ ଦେଖିବା ପାଇଁ। ଭାଇ ସାହାବ, କ'ଣ ହେଇଛି! ଏଇ ଭିତରୁ କୋଉଟା ଗୋଟେ ମୋ ସିଟ୍ ଅଛି ଏ ଭିତରୁ। ମୁଁ ପୁରା ଭିତରକୁ ଯାଇକି ଯୋଉଟା ତାର ଇଞ୍ଜିନ୍ ଅଛି ସେଇଟା ଦେଖାଉଛି, ପ୍ଲସ୍ ତାର କୋଇଲା ଫୋଇଲା କେମିତି କ'ଣ ପକେଇଲେ କେମିତି କ'ଣ ଏଇ ଇଞ୍ଜିନ୍ଟା ଚାଲୁଛି ଆପଣଙ୍କୁ ବି ଦେଖାଉଛି। ସେ ଆଗକୁ ଚାଲ, ଦେଖାଉଛି ଇଞ୍ଜିନ୍ଟା। ଏଇଟା ଭାଇ ଦେଖ କ'ଣ ବନା ହେଇଛି, ଗୋଟେ ଅଲଗା ଲେଭେଲର ଭ୍ୟୁ ଆସିବ ପୁରା ଦେଖିବା ପାଇଁ। ଇଏ ଭାଇ ଦେଖ, ଆମର ଡ୍ରାଇଭର ଭାଇ ପଛପଟେ। ଭାଇ, ତାର ଇଞ୍ଜିନ୍ ଗୁଡ଼ା ଦେଖନ୍ତୁ, ମେସିନ୍ ଗୁଡ଼ା। ଓ ଭାଇ, ଏଇ ତାର ଚକ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ରହିଛି। ଏଇ ମେସିନ୍ ଗୁଡ଼ା ଦେଖନ୍ତୁ। ଓ ଭାଇ, ପୁରା ଏଇଠୁ ଗରମ ହାୱା ବାହାରୁଛି ପୁରା। ଭାଇ, ଏତେ ପୁରୁଣା ଟ୍ରେନ୍, ତଥାପି ତା ଭିତରେ ଗୋଟେ ଦୋକାନ ଅଛି, ତା ଭିତରେ ଗୋଟେ ପ୍ଲେଗ୍ରାଉଣ୍ଡ ଥିଲା। ମାନେ 1990 ମସିହାରେ ଜାପାନରେ ଟ୍ରେନ୍ ଭିତରେ ଗୋଟେ ଥିଲା ଦୋକାନ, ଗୋଟେ ପ୍ଲେଗ୍ରାଉଣ୍ଡ, ଛୁଆଙ୍କ ଖେଳିବା ପାଇଁ ପ୍ଲେଗ୍ରାଉଣ୍ଡ, ଗୋଟେ ବଗି ପୁରା ସେଇଆ ଅଛି।
ଭାଇ ଗଜବ। ଚାଲନ୍ତୁ, ସେସବୁ ଦେଖାଉଛି। ମୋର ସିଟ୍ଟା ଫାଷ୍ଟ ଆପଣମାନଙ୍କୁ ଦେଖାଉଛି। 3 ନମ୍ବର ବଗିରେ ମୋର ସିଟ୍ଟା। 3 ନମ୍ବରଟା ଖୋଜୁଛି, କୁଆଡ଼େ ଗଲା କେଜାଣି। ହଁ, ଏଇଟା 3 ନମ୍ବରଟା ଆସିଗଲା, ଏଠି ଚଢ଼ିବା।
お客様にご案内いたします。2番線停車中列車は15時27分発。
ଭାଇ ଦେଖନ୍ତୁ ଭାଇ, ସିଟ୍ ଗୁଡ଼ା କେମିତି ଲକ୍ଜରିୟସ୍ ହେଇଛି ଭାଇ ସାହାବ। ଏଇଟା ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ କେମିତି ସିଟ୍ ଗୁଡ଼ା ହେଇଛି, କେତେ ବଡ଼ ବଡ଼ ଝରକା। ଏପଟେ ଗୋଟେ ଝରକା ଅଛି, ଏପଟେ ଗୋଟେ ଝରକା ଅଛି, ଭ୍ୟୁ ଆସିବ। ଏମିତି ଦେଖନ୍ତୁ, ପୁରୁଣା ଷ୍ଟାଇଲର ଡେକୋରେସନ୍ ସବୁ ନଥାଏ ନା ଟ୍ରେନରେ, ଏମିତି ସବୁ ଛୋଟ ଛୋଟ ଲାଇଟ୍, ପୁରୁଣା ଷ୍ଟାଇଲର ଲାଇଟ୍ ଲାଗିଛି। ଏଇଟା ସବୁ ଆଗରୁ ପୁରୁଣା କାଳିଆ ମିରର ଗୋଟେ ଲାଗିଛି। ଏମିତି ଚାରିଟା ସିଟ୍ ଅଛି। ଏଇଟା ଝରକା ଅଛି, ଏଇଟା ବଡ଼ ବଡ଼ ଲାଇଟ୍, କେତେ ବଡ଼ ବଡ଼ ଦେଖନ୍ତୁ। ଆଉ ବ୍ୟାଗ୍ ରଖିବା ପାଇଁ, ଜିନିଷ ରଖିବା ପାଇଁ ଏଇଟା ଅଛି। ଏଇଟା ଦେଖନ୍ତୁ ତାର ଫଟୋ, କେମିତି କୋଉ ଭଳିଆ ରାସ୍ତା ଦେଇକି ଭାଇ ଯିବ, ଗୋଟେ ମଜାଦାର ଭ୍ୟୁ ଆସିବ ଆଜି ପୁରା। ଏଇଟା ମୋର ସିଟ୍ ଭାଇ, 3A। ଏଇଟା ଝରକା ୱିଣ୍ଡୋ ସିଟ୍ଟା। ଜିନିଷ ପତ୍ର ରଖିଦେବା। ଏଇଟା ଦେଖନ୍ତୁ, ଟ୍ରେନ୍ ଏବେ ଛାଡ଼ିଦେଲା। ମୁଁ ଆପଣଙ୍କୁ ଦେଖାଉଛି ଆରପଟେ ସବୁ କ'ଣ କ'ଣ ବଗିରେ ସବୁ କ'ଣ କ'ଣ ସବୁ ଅଛି, କୋଉ ଭଳିଆ ଦୋକାନ ଅଛି, କୋଉ ଭଳିଆ ଗୋଟେ ଅବଜରଭେସନ୍ ଡେକ୍ ଅଛି, କୋଉ ଭଳିଆ ଚିଲଡ୍ରେନ୍ ମାନଙ୍କ ପ୍ଲେ ଗ୍ରାଉଣ୍ଡ ଅଛି। ସବୁ ଟାଟା ଦେଖ କରୁଛନ୍ତି, ବାଏ ବାଏ ସବୁ ଲୋକ କରୁଛନ୍ତି, ବାହାରୁ ବାଏ ବାଏ କରୁଛନ୍ତି। ଆଡ଼େ ଏଇ ଟ୍ରେନ୍ଟା ବହୁତ ଫେମସ୍ ଭାଇ, ମାନେ ଏଇ ଟ୍ରେନ୍ଟାକୁ ବାଟରେ ଯିଏ ଦେଖିବ ବାଏ ବାଏ ସବୁ କରିବେ। ଆପଣଙ୍କର ଆମ ଏରିଆରେ ଏଇଭଳିଆ ଗୋଟେ ଟ୍ରେନ୍ଟେ ଚାଲିବା ଷ୍ଟାର୍ଟ ହେବ, ମାନେ ଲୋକ ଦେଖିବା ପାଇଁ ଭିଡ଼ ହେଇଯିବେନି ସେଇଭଳିଆ। 500 ମିଟର ଯାଇଛୁ କି ନାହିଁ, ଭ୍ୟୁ କୋଉ ଭଳିଆ ଦେଖାଯିବା ଷ୍ଟାର୍ଟ ହେଲାଣି ଟିକେ ଦେଖନ୍ତୁ ଭାଇ। ଦେଖନ୍ତୁ ଭାଇ, ସେଠି ପାହାଡ଼, ଏଠି କ୍ଷେତ, ଏଠି ଜାପାନୀ ଗାଁ ସବୁ। ଓ ଭାଇ ସାହାବ, କି ଗଜବ ଭ୍ୟୁ ଆସୁଛି। ଦେଖନ୍ତୁ ପାହାଡ଼ଟା କେମିତି ଦେଖାଯାଉଛି। ଏଇଟା ସବୁ ଗାଁ ଗୁଡ଼ା ଅଛି ସାଇଡ଼ରେ, ମଜେଦାର। ଦେଖନ୍ତୁ, ଏଇଟା ତାଙ୍କର ଧାନ କ୍ଷେତ, ଏଇଟା ସବୁ ମେସିନ୍ ଗୁଡ଼ା ଲାଗିଛି, ଧାନ ଚାଷ ଚାଲିଛି। ଓ ଭାଇ, ଏଇଟା ଦେଖ, ଗୋଟେ ଛୋଟ ନଦୀ ଟାଇପ୍ର ଆସିବ, ଛୋଟ ଗୋଟେ ପୋଲ, ଗୋଟେ ଝରଣା ଟାଇପ୍ର ଆସିବ। ଏତେ ଛୋଟ ନଦୀ। ଏଇଟା ଦେଖ, ଗୋଟେ ଷ୍ଟାମ୍ପ ଲଗେଇଦେଲେ ଏମିତି ଯେ ମୁଁ ଏଠି ଟ୍ରାଭେଲ୍ କରିଛି। ଯାହା ବି ଭ୍ୟୁ ଆସୁଛି, ମୋତେ ଲାଗୁଛି ମୁଁ ରେକର୍ଡ଼ିଂ କରିବି ଭାଇ। ଏଇଭଳିଆ ଭ୍ୟୁ ଆସୁଛି ଭାଇ। ଏଇଟା ଏଇ ୟାଙ୍କର କିଛି ଟୁରିଷ୍ଟ ଜାଗା ବି ନାହିଁ, ଖାଲି ନର୍ମାଲି ଏମିତି ଗୋଟେ ଟ୍ରେନ୍ଟେ ଚାଲୁଛି, ଠିକ୍ ଅଛି। ମାନେ ଏଇଥିରେ ଏମିତି ଭ୍ୟୁ ନର୍ମାଲ କିଛି ନାହିଁ, ନର୍ମାଲ ଗାଁ ଗୋଟେ ଖାଲି। ଭାଇ କ'ଣ ଦେଖୁନାହାନ୍ତି ଆପଣ, କ'ଣ ମୁଁ କହିବି ଆଉ। ଯେମିତି ଏମିତି ଚେନ୍ରେ ଲକ୍ ହୁଏ, ସେମିତି ସବୁ ଲକ୍ କରାହେଇଛି ଚେନ୍ରେ। ଏପଟେ ଆଗରେ ଗୋଟେ ରେଷ୍ଟୁରାଣ୍ଟ ଅଛି ୟାର, ସେଠାରେ ଭ୍ୟୁ ସହିତ ଆପଣ ଖିଆପିଆ କରିପାରିବେ। ସେଇଟା ଦେଖାଉଛି ରେଷ୍ଟୁରାଣ୍ଟଟା। ଦେଖନ୍ତୁ ଭାଇ, କ'ଣ ଭ୍ୟୁ ଦେଖାଯାଉଛି ଏଠିରେ। ଦେଖନ୍ତୁ କେତେ ବଡ଼ ବଡ଼ ଝରକା ହେଇଛି ଭାଇ। ଦେଖନ୍ତୁ, ଏଇଟା ହେଉଛି ଏଇ ଭିତରର ରେଷ୍ଟୁରାଣ୍ଟ। ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ଝରକା ଅଛି। ଏଇଟା ଆପଣ ବସିକି ଆରାମସେ ଭ୍ୟୁ ଦେଖି ଦେଖି ଖାଇପାରିବେ। କେତେ ଜୋରେ ଟ୍ରେନ୍ ଧୂଆଁ ଛାଡ଼ୁଛି ଦେଖୁନାହାନ୍ତି ଟିକେ। ଟ୍ରେନ୍ କେତେ ଜୋରେ ଧୂଆଁ ଛାଡ଼ୁଛି ଦେଖନ୍ତୁ ଭାଇ, ପୁରା ଅଲଗା ଲେଭେଲରେ। ଏଇଟା ଦେଖ, ଜାପାନରେ ଏମିତି ମଶାଣି ଗୁଡ଼ା ଏମିତି ଥାଏ, ତାଙ୍କର ଏମିତି କବର ଦିଆଯାଇଥାଏ। ଟ୍ରେନ୍ ଭିତରେ କେବେ ପୋଷ୍ଟ ଅଫିସ୍, ପୋଷ୍ଟ ବକ୍ସ ଦେଖିଛନ୍ତି? ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଟା ଅଛି ଗୋଟେ ପୋଷ୍ଟ ଅଫିସ୍, ପୋଷ୍ଟ ବକ୍ସ, ଆପଣ ପୋଷ୍ଟ କରିପାରିବେ। ଏଇଟା ଏମିତି ଗୋଟେ ଖାଇବା ପିଇବା ଜିନିଷ ମିଳୁଛି, ଦୋକାନ ଅଛି, ସବୁ ଆପଣ କିଣିକି ଖାଇପାରିବେ। ଏଇଟା ମ୍ୟାଗ୍ନେଟ୍ ବଗେରା ଅଛି, ଟ୍ରେନ୍ର ଗୋଟେ ମଡ଼େଲ ଅଛି, ଏଇଟା ଫଟୋ ଫଟୋ ଅଛି, ଚାବି ରିଙ୍ଗ ଅଛି, ଏସବୁ ମିଳୁଛି। ଚା କଫି ସବୁ ମିଳୁଛି ଏଠି, କିଣିକି ଖାଇପାରିବେ। ଆଇସ୍କ୍ରିମ୍ ବି ମିଳୁଛି, ବିୟର କୋଲା ବୋଲା ପେପ୍ସି ସବୁ ମିଳୁଛି, ଜାପାନିଜ୍ ଗ୍ରୀନ୍ ଟି ସବୁ ମିଳୁଛି ଏଠି। ମାସ୍ ଭାଇ, ଏଇଟା ମୁଁ ଗୋଟେ ଆଇସ୍କ୍ରିମ୍ ନେଇଗଲି। ଏଟାକୁ ଏବେ ଖାଇ ଖାଇ ଏନ୍ଜୟ କରିବା। ବର୍ଷା ପାଗ ହେଇଛି, ତଥାପି ଏନ୍ଜୟ କରିହେବ ଏଭଳିଆ ଭ୍ୟୁ ସହିତ ଆଇସ୍କ୍ରିମ୍, ମଜା ଆସିଯିବ। ଭଲ ଆଇସ୍କ୍ରିମ୍ଟା ହେଇଛି, ଟ୍ରେନ୍ ଥିମ୍ର ଆଇସ୍କ୍ରିମ୍ଟା ହେଇଛି ଏଇଟା ପୁରା ଗଜବ। ପଛପଟେ ଆପଣ ଟିକେ ମୋ ଭ୍ୟୁ ଦେଖନ୍ତୁ, ଏପଟେ ଦେଖନ୍ତୁ ମୋ ଭ୍ୟୁ। ନଦୀ ଫଦୀ ଅଛି, ଏଇଟା ପୋଲ ଉପରେ ଯାଉଛି ଦେଖ ଭାଇ, କେତେ ହାଇଟ୍ରେ ଯାଉଛି ଏଇଟା ଟିକେ ଦେଖନ୍ତୁ। ଓ ଭାଇ, ଯେମିତି ଲାଗୁଛି ଏଇଟା ଉଡ଼ୁଛି ଟ୍ରେନ୍ଟା। ଭାଇ ଦେଖ କୋଉ ଭଳିଆ ଜଙ୍ଗଲ ଭିତର ରାସ୍ତା ଦେଇକି ଯାଉଛି, କେତେ ବଡ଼ ବଡ଼ ଗଛ ଜଙ୍ଗଲ ଭିତରେ ପୁରା ଯାଉଛି। ଏପଟେ ଦେଖ ଜଙ୍ଗଲ, ଏପଟେ ଦେଖ ଜଙ୍ଗଲ, ପୁରା ଅଲଗା ଲେବୁଲର ଭିଉ ଆସୁଛି ପୁରା। ଏଇ ରାସ୍ତାଟା ପୁରା ପୁରା ମତେ ଲାଗୁଛି ପୁରା ପାହାଡ଼ ଉପରେ ଯାଉଛି। ଦେଖ, ମଝିରେ ଗୋଟେ ଆସିଗଲା ଟନେଲ, ଗୋଟେ ଆସିଗଲା, ପାହାଡ଼ କାଟିକି ରାସ୍ତାଟା ବନା ହେଇଛି ବୋଧେ, ପୁରା ଟନେଲ ଭିତରେ ଯାଉଛି ପୁରା। ଏଟା ଭାଇ ଟ୍ରେନଟା ଗୋଟେ ମଝି ରେଲୱେ ଷ୍ଟେସନରେ ରହିଲା। ସେ ରେଲୱେ ଷ୍ଟେସନର ଟିକେ ଭିଉ ଦେଖନ୍ତୁ ଭାଇ, ଗଜବ ହେଇଛି ପୁରା ଭାଇ, ଅଲଗା ଲେବୁଲର। ଏଇଟା ଆକ୍ଚୁଆଲି ଏବେ ଇଞ୍ଜିନର ମେଣ୍ଟେନାନ୍ସ ଚାଲିଛି। ଏଇଟା ଦେଖନ୍ତୁ ଭାଇ, ତା ଚକ ଗୁଡ଼ାକର ସାଇଜ୍ କେତେ ବଡ଼ ବଡ଼ ଦେଖନ୍ତୁ, ମାନେ ଏତେ ବଡ଼ ବଡ଼, ପୁରା ମୋ ମୁଣ୍ଡ ଯାକେ ଅଧିକା ହବ। ଏଇଟା ହେଉଛି ତାର ମେନ୍ ଇଞ୍ଜିନଟା ଭାଇ, ମେନ୍ ଇଞ୍ଜିନ। ସେଇଟା ଗୋଟେ ନୋଜେଲଟେ ଅଛି, ସେଇଟାରେ ମେସିନ୍ ହେଲେ ଏଇଟାକୁ ଏମିତି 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 ଟାଣିବ, ଏଇଟା ଚକଟା ସେଠରୁ ଘୁରିବ। ଦେଖ ସବୁଆଡ଼ୁ କେମିତି ଧୂଆଁ ସବୁ ବାହାରୁଛି ଗୋଟେ ଗୋଟେ ମଝିରେ ମଝିରେ। ଏଠାରେ ଦେଖ ଭାଇ, କୋଇଲା ଅଛି, ଏଠାରେ କୋଇଲା ଅଛି, ଏଇ ତଳେ ପାଣି ଅଛି। ସେଇଟା କୋଇଲା ଜଳିବ, ପାଣି ଗରମ ହେବ, ପାଣି ଗରମ ହେଲେ ସେଇ ଯେଉଁ ଇଞ୍ଜିନଟା ଅଛି ତା ପ୍ରେସରରେ ସେଇଟାକୁ ଘୁରେଇବ। ଦେଖ ଭାଇ, ଏଇଟା ଟିକେ ନଟ୍ ବୋଲ୍ଟ ମୋଡ଼ିକି ସବୁ ଠିକ୍ ଠିକ୍ ମଝିରେ ଟିକେ ମେଣ୍ଟେନାନ୍ସ କରାଯାଉଛି। ନଟ୍ ବୋଲ୍ଟ ଗୁଡ଼ା ନା ଢିଲା ଢିଲି ହେଇଯିବ କାଳେ ସେ, ସେଇଥିପାଇଁ ମଝିରେ ଜଣେ ୱାର୍କର ଆସିକି ତାର ଏଇଠି ବସିକି ତାର ଟିକେ ତେଲ ଫେଲ ଟିକେ ପକେଇଦେବ, ଟିକେ ନଟ୍ ବୋଲ୍ଟ ମୋଡ଼ି ମାଡ଼ିଦେବ, ତାପରେ ଟ୍ରେନ୍ ଆମର ଯିବ। ତାପରେ ପୁଣି ଆଉ ଥରେ ମେଣ୍ଟେନ୍ ହେବ ଘଣ୍ଟେ ଦେଢ଼ ଘଣ୍ଟା ପରେ। ସେ ଦେଖ, ତେଲ ଫେଲ ଟିକେ ମାରିଦେଉଛି, ନଟ୍ ବୋଲ୍ଟ ଗୁଡ଼ା ଟାଇଟ୍ ୱାଇଟ୍ କରିଦେଉଛି, ଚାଲୁଛି। ଆଉ ଏଇ ଟ୍ରେନ୍ଟା କେମିତି ଚାଲୁଛି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଏଇଟା କୋଇଲା ଅଛି ଏଇ ମେସିନ୍ରେ, ଇଞ୍ଜିନ୍ରେ, ଏଇ ଜାଗାଟାରେ ଖାଲି କୋଇଲା ଅଛି, ତଳେ ପାଣି ଅଛି, ଠିକ୍ ଅଛି। କୋଇଲା ଅଛି, ପାଣି ଅଛି। ସେ କୋଇଲା ଜଳୁଛି ଏଇ ଜାଗାରେ, କୋଇଲା ରହିପାରିବ, କାଠ ରହିପାରିବ, ଅଏଲ୍ ଯାହା ବି ୟୁଜ୍ କରିପାରିବେ, ଠିକ୍ ଅଛି। କୋଇଲା ଯେଉଁ ଅଛି, କୋଇଲା ଅଛି, ପାଣି ଅଛି। କୋଇଲାଟା ପାଣିକୁ ଗରମ କରୁଛି। ଏଇସବୁ ହେଇଠୁ ଏଇଟା ସବୁ ପାଣି ଯେଉଁ ଗରମ ହେଉଛି, ତାର ପ୍ରେସର ବହୁତ ଅଧିକା ରହୁଛି। ଏଇଟା ଏମାନେ କଣ୍ଟ୍ରୋଲ କରାଯାଉଛି ତାର ପ୍ରେସରଟା ଆଉ କୋଇଲା ଜଳିବାର ପ୍ରେସରଟା। ସେସବୁ ଯେଉଁ ଧୂଆଁଟା, କୋଇଲା ଯେଉଁ ଜଳିକି ଯେଉଁ ବାଷ୍ପଟା ହେଉଛି, ଦେଖ ଏଠି ତଳେ ବାଷ୍ପ କେଡ଼େ ଜୋରେ ବାହାରୁଛି, ଗୋଟେ ଗୋଟେ ଜାଗାରେ ଲିକ୍ ବିକ୍ ହେଉଛି। ତା ବାଷ୍ପଟା ପାଇପ୍ ଦେଇକି ସେଠିକି ଯାଉଛି। ସେଇଠି ତାର ଏ ମେନ୍ କାମଟା ହେଉଛି। ଏଇଠି ଅଛି ଗୋଟେ ପିଷ୍ଟନଟେ, ଠିକ୍ ଅଛି, ପିଷ୍ଟନ ଅଛି। ଏଇଟା ଗୋଟେ ଡ୍ରାଇଭିଂ ରଡ଼୍ ଏଟାକୁ କୁହାଯାଏ। ସେ ଯେତେବେଳେ ପ୍ରେସରଟା ହେବ ଗ୍ୟାସ୍ର, ସେ ପିଷ୍ଟନଟା ଘୁରିବ, ଏଇ ଡ୍ରାଇଭିଂ ରଡ଼୍ଟା ଘୁରିବ। ଗୋଟେ ଡ୍ରାଇଭିଂ ରଡ଼୍ ଘୁରିଲେ ତିନିଟା ଚକ ଘୁରିବ, ତାପରେ ପୁରା ଟ୍ରେନ୍ଟା ଯିବ। ଏମିତି ଚାଲୁଛି ଭାଇ ଟ୍ରେନ୍ଟା। ୱାସରୁମ୍ଟା ଭାଇ ଏଇଟା କାଫି ବଢ଼ିଆ ଅଛି। ଆଉ ଜାପାନର ଭାଇ ଆପଣ ଯାହା କରିବେ, ଟଏଲେଟ୍ ଲାଟ୍ରିନ୍ ତାର ସଫାସୁତୁରା ପାଇବେ। ଏଇଟା ତାର ହାତ ଫାତ ଧୋଇ ହେବା ପାଇଁ ଏମିତି ଅଛି। ଏଇଟା ସବୁ ଅଛି। ଏଇଟା ଗୋଟେ ଛୋଟଟେ ଭିଉ ବି ଦେଖିକି ଆପଣ ହାତ ଫାତ ଧୋଇ ହେବେ। ଏଇଟା ଗୋଟେ ମିରରଟେ ଲାଗିଛି। ଏଇଟା ଦୁଇପଟେ ତାର କବାଟ ଲାଗିଛି, କବାଟ ଗୋଟେ ଚେନ୍ରେ ଲାଗିଛି। ଏଇଟା ଏଣ୍ଟ୍ରି କରିବା ପାଇଁ ରୁମ୍କୁ। ଓହୋ, ଏଇ ଟ୍ରେନ୍ଟା ଭାଇ ଏତେ ଫେମସ୍। ଏଇଠି ସବୁ ଲୋକ ଯେଉଁମାନେ ଲୋକାଲ ଲୋକ ସବୁ ଜାପାନର ସବୁ ରହିକି ଫଟୋ ଉଠେଇବେ, ବାଏ ବାଏ କରିବେ ସବୁ ଯେତେବେଳେ ଯେଉଁ ଟ୍ରେନ୍ ଆସିବ। ଏଟାକୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି, ଲୋକାଲ ଲୋକ। ବାଟ ଯାକ ଖାଲି ଟାଟା କରୁଥିବେ, ନହେଲେ ଫଟୋ ଉଠଉଥିବେ, ଏମିତି ସବୁ। ଦେଖୁନାହାନ୍ତି କେମିତି ଟାଟା କରୁଛି ଭାଇ। ଇଞ୍ଜିନରେ ପାଣି ସରିଯାଇଥିଲା, ସେଥିପାଇଁ ଏବେ ଇଞ୍ଜିନରେ ପାଣି ଭରା ଚାଲିଛି ଏଠୁ। ଏଇଟା ଦେଖ, ଗୋଟେ ଟ୍ୟାଙ୍କଟେ ଅଛି। ଏଇ ଟ୍ୟାଙ୍କରୁ ପାଣି ଭରା ଚାଲିଛି ସେ ଇଞ୍ଜିନରେ। ସେ ଦୁଇଟା ୱାର୍କର ଦୁଇ ଜଣ ଭରୁଛନ୍ତି। ସେଇଟା ଦେଖ, ଗ୍ୟାସ୍ ଫ୍ୟାସ୍ ଛାଡ଼ିଲେଣି। ସେ ସବୁ ଏକ୍ସଟ୍ରା ଗ୍ୟାସ୍ ଗୁଡ଼ାକୁ ଛାଡ଼ି ଦେଉଛନ୍ତି ଏବେ, ତାକି ଇଞ୍ଜିନରେ ପାଣି ଭରା ହେଇପାରିବ ଆରାମସେ। ଭାଇ ସାହାବ, କ'ଣ ହେଇଛି ଦେଖ। ଏଇଟା ରିପେୟାର କାମ ବି ଚାଲିଛି। ଏଠି ଇଞ୍ଜିନରେ ପାଣି ଭରା ଚାଲିଛି। ଇଞ୍ଜିନଟା ଟିକେ ଦେଖନ୍ତୁ ଆପଣ କେମିତି ହେଇଛି। ଏଟା ସବୁ ଷ୍ଟିମ୍ ଇଞ୍ଜିନ ନା, ସବୁ ପାଇପ୍ ଗୁଡ଼ା ଅଛି। ପାଇପ୍ ଗୁଡ଼ାକୁ ଏମିତି ଟ୍ୟାପ୍ରେ ଖୋଲିଲେ ସେ ସବୁ ପାଇପ୍ ଫାଇପ୍ ଯାଉଥିବ। ରାତି ହେଇଯାଇଛି, ରାତି ପାଖାପାଖି 7ଟା ହେଲାଣି। ଦେଖ ଏଇ ରାସ୍ତାରେ, ଯେଉଁ ରାସ୍ତାରେ ଆମେ ଯାଉଛୁ, ଦେଖ ଯେଉଁ ରାସ୍ତାରେ ଯାଉଛୁ ଭାଇ, ଜଙ୍ଗଲ ରାସ୍ତାଟା ଦେଇକି ଯାଉଛୁ।
ଭାଇ ଗୋଟେ ବି ସେଇଠି ମାନେ ଘର ନାହିଁ, ଠିକ୍ ଅଛି। ଆଉ ମଝିରେ ମଝିରେ ଗୋଟେ ଗୋଟେ ଷ୍ଟେସନ୍ ଆସୁଛି ଏଇଭଳିଆ ଏଇଭଳିଆ, ମାନେ ଏଠାରେ କେହି ଲୋକ ନାହାନ୍ତି, ଖାଲି ଲାଇଟ୍ ଲାଗିଛି, ଷ୍ଟେସନ୍ ଅଛି, କେହି ଗୋଟେ ବି ଲୋକ ନାହାନ୍ତି। ଏଇଟା ଦେଖ, ଏଇ ଯେଉଁ ଫ୍ୟାନ୍ ଗୁଡ଼ା ଆଉ ଏଇ ଲାଇଟ୍ ଗୁଡ଼ା ପୁରା ଭୂତିଆ ଭୂତିଆ ଫିଲିଂ ଦେଉଛି, ପୁରା ପୁରା ଭୂତିଆ ଫିଲିଂ ଦେଉଛି ପୁରା ଏରିଆରେ। ପୁରା ମାନେ ଲାଗୁଛି ଆମେ 1920 ଯେଉଁ ମୁଭି ନା ଏଭିଲ୍ ରିଟର୍ଣ୍ଣସ୍, ସେଇ ଫିଲ୍ମକୁ ପଳେଇ ଆଇଛୁ। ଦେଖ କେମିତି ଫ୍ୟାନ୍ଟା କେମିତି ହେଇଛି, ଦେଖ ଲାଇଟିଂଟା ତାର, ଏଇ ଲାଇଟିଂଟା ଦେଖ। ଭାଇ ପହଞ୍ଚିଗଲେ ଏଇ ନିତ୍ସୁ ଷ୍ଟେସନରେ। ଏଇଟା ହେଉଛି ଏଣ୍ଡ ଷ୍ଟେସନ। ଏଇଟା କିଛି ଏମିତି ଅଛି ଦେଖ ଟ୍ରେନଟା। ଟ୍ରେନଟାକୁ ବାଏ ବାଏ କହିବାର ଟାଇମ୍ ହେଇଗଲା। ଏବେ ଯିବା ନିଗାତା ଷ୍ଟେସନ। ନିଗାତା ଷ୍ଟେସନରୁ ତାପରେ ଆମର ସେଇଠୁ ବୁଲେଟ୍ ଟ୍ରେନ୍ ନେଇକି ଟୋକିଓ ପଳେଇବା ରିଟର୍ନ। ଏଇଟା ଗୋଟେ ଲୋକାଲ୍ ଟ୍ରେନ୍ଟା ନିଗାତା ଯିବ ଯାଉଛି, ଏଇଠିରେ ଯାଇ ହେବ, ନହେଲେ ଏକ୍ସପ୍ରେସ୍ ଗୋଟେ ଅଛି ୟା ପରେ, ସେଇଠିରେ ବି ଯାଇ ହେବ। ଦେଖିବା କେଉଁଠିରେ ଯିବା। ଆରିଗାତୋ ଗୋଜାଇମାସୁ। ଏବେ ଟୋକିଓ ରିଟର୍ନ କରିବା ପାଇଁ ମୁଁ ଟିକେଟଟା କାଟିଦେଲି। ଏଇଟା ମେସିନ୍ ନହେଲେ ବି ଲୋକ ଥିଲେ ବି କାଟିଦେବେ। ଆପଣ ଯେଉଁ ଇନଫର୍ମେସନ୍ କାଉଣ୍ଟର ପାଖକୁ ଆସିବେ, ଯିଏ ବି ଥିବ ସେଇଟା ତାଙ୍କୁ କହିଲେ ବି ସେ କାଟିଦେବେ। ମୁଁ ମେସିନ୍ ଫେସିନ୍ କିଛି ପାଇଲିନି, ତ ତାକୁ କହିଲି, ସେ କାଟିଦେଲା। ଏବେ ଏ ବୁଲେଟ୍ ଟ୍ରେନ୍, ଏଇଟା ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ବୁଲେଟ୍ ଟ୍ରେନ୍। ସେଇଟା ୟାଙ୍କର 50-60ଟା ପ୍ରକାର ବୁଲେଟ୍ ଟ୍ରେନ୍ ଅଛି ବୋଧେ। ଏଇଟା ଆଉ ଗୋଟେ ବୁଲେଟ୍ ଟ୍ରେନ୍, ନା ହେଉଛି ଟୋକି 342। ଡବା ହେଉଛି 9ଟା। ଏଇଠି ଚଢ଼ିବା। ସିଟ୍ ହେଉଛି 2A, 2A। ଏଇଟା ପହଞ୍ଚିଗଲେ ଭାଇ ଟୋକିଓ ଷ୍ଟେସନରେ। ଏଇଟା ଆମର ବୁଲେଟ୍ ଟ୍ରେନ୍ଟା ଥିଲା। ଏବେ ଆମ ହଷ୍ଟେଲ ପର୍ଯ୍ୟନ୍ତ ଗୋଟେ ଛୋଟ କ'ଣ ସେ ଲୋକାଲ୍ ଟ୍ରେନ୍ ନେଇକି ପହଞ୍ଚିବା, ତାପରେ ଖାଇବା ପିଇବା ଶୋଇବା। ଭାଇ ପୁରା କାଟୁଛି ଅଲଗା ଲେବୁଲର। ଦିନ ଯାକ ଆଜି ଖାଲି ଟ୍ରେନ୍ ଟ୍ରେନ୍ ଟ୍ରେନ୍, ଏତେ ଟ୍ରେନ୍ ହେଇଗଲା, 10ଟା 12ଟା ଟ୍ରେନ୍ ଖଣ୍ଡେ ହେଇଗଲାଣି ବୋଧେ। ଏଇଠୁ ବି 2ଟା ଟ୍ରେନ୍ ଏବେ ଚେଞ୍ଜ କରିକି, ଛୋଟିଆ ମୋଟିଆ ଟ୍ରେନ୍ ଚେଞ୍ଜ କରିକି ଯିବାକୁ ପଡ଼ିବ ଏବେ ହଷ୍ଟେଲ ପର୍ଯ୍ୟନ୍ତ, ଯେଉଁଟା ସେଠି ଚେକ୍ ଇନ୍ ବି କରିନି। ଚେକ୍ ଇନ୍ କରିବା କାଲି। ପୁଣି ଆଉ ଗୋଟେ ଅଲଗା ଲେବୁଲର ଟ୍ରେନ୍ ଦେଖେଇବାର ଅଛି ଆପଣଙ୍କୁ। ସେଟା ଆହୁରି ବି ୟାଠୁ ବଢ଼ିଆ ଟ୍ରେନ୍। ଏଇଟା ଭାଇ ହଷ୍ଟେଲଟା ପୁରା ରେଲୱେ ଷ୍ଟେସନ ପାଖରେ ହିଁ, ପୁରା ତଳେ ହିଁ। ଏଇଟା ଦେଖନ୍ତୁ, ଗୋଟେ ବାରଟେ ଅଛି, ଏଇଟା ଭିଡ଼ ହେଇଛି। ଏଇଟା ହଷ୍ଟେଲଟା ଭାଇ। ଖାଇବା ଅର୍ଡ଼ର କରିଦେଇଛି ଉବର ଇଟ୍ସରୁ, ୱେଟ୍ କରିଛି ଏଇଟା ଆସିବ ବୋଲି। ଆଉ 2-3 ମିନିଟ୍ରେ ଆସିଯିବ ଏଇଟା। ପ୍ରବଳ ପଇସା ଭାଇ ପଡ଼ୁଛି। ଉବର ଇଟ୍ସରୁ ଅର୍ଡ଼ର କଲି, ଖାଇବାଟା ପଡ଼ିଲା ଗୋଟେ ନାନ୍ ତରକାରୀ ଆଉ ପାମ୍ପଡ଼, 1200 ଟଙ୍କା ଭାଇ ପଡ଼ିଲା। ଏଇଟାରେ ଆସିଗଲା ଭାଇ ଖାଇବା। ଏଇଠୁ ଭାଇ ସେ ଡେଲିଭରି ଦେବାକୁ ଆସିଥିଲା, ତା ପାଖରେ ମୋ ପାଖରେ ଚେଞ୍ଜ ନଥିଲା, ସେ ଚେଞ୍ଜ ବି ଦେଇକି ଗଲା ଭାଇ। କେତେ 50-60 ଟଙ୍କା ଚେଞ୍ଜ ହେବ, ସେ ଦେଇକି ପଳେଇଲା ଭାଇ। ଏଇଠି ନା ଲୋକ ସେ ସବୁ ଟିପ୍ ଫିପ୍ ନିଅନ୍ତିନି, ସେ ଟିପ୍।